ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଏବଂ ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ଅଲରେଡ଼ି ମୋତେ ସବସ୍କ୍ରାଇବ୍ କରିସାରିଛନ୍ତି, ତାଙ୍କୁ ମୋ ତରଫରୁ ହୃଦୟରୁ ଧନ୍ୟବାଦ। ତ ଗଣେଶଙ୍କର ଆଗମନ ତ ସର୍ବପ୍ରଥମେ ପୃଥିବୀକୁ, ଧରାପୃଷ୍ଠକୁ ହୁଏ। ଆଗମନ ପରେ ଆମେ ତାଙ୍କୁ ବିସର୍ଜନ ବି କରିସାରିଛେ, କିନ୍ତୁ ସେଇ ଟାଇମ୍ରେ ଯେଉଁ ଚାରିଆଡ଼ର ମାହୋଲ ଯେମିତି ମୁଖରିତ ହୋଇଉଠେ, ଯେମିତି ଭଗବାନ ସବୁବେଳେ ସବୁଆଡ଼େ ଜାଗାରେ ବିଦ୍ୟମାନ ଥାଆନ୍ତି, ସତେ କି ନାହିଁ? କିଛି ଦିନ କିଛି ମାହୋଲଟା ଏତେ ମାନେ ଖୁସି ଲାଗେ, କିନ୍ତୁ ଗୋଟେ ଦୁଇ ଦିନ ପରେ ଆମକୁ ଇଚ୍ଛା ନଥାଇକି ବି ପ୍ରଭୁକୁ ବିସର୍ଜନ କରିବା ପାଇଁ ପଡ଼େ। ଏଇଟା ତାଙ୍କର ନିୟମ। ତ ମୁଁ ବାଲେଶ୍ୱରରେ କିଛି ଯେତେ ଆଡ଼େ ପୂଜା ହେଇଥିଲା, ତା ମଧ୍ୟରୁ କିଛି ମୂର୍ତ୍ତିଙ୍କ ଦର୍ଶନ ପାଇଁ ଯାଇଥିଲି। ଆଉ ସେଠୁ କିଛି ଭିଡ଼ିଓ ଫଟୋ ମୁଁ ମାନେ କଲେକ୍ଟ କରିକି ଆଣିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁ ଭାଇ ଭଉଣୀମାନେ ମୋର ଦୂରରେ ଅଛନ୍ତି, ବାଲେଶ୍ୱର ଆସିକି ଠାକୁର ଦର୍ଶନ କରିପାରିନାହାନ୍ତି ବା ବର୍ଷା ଯୋଗୁଁ ବି ଦର୍ଶନ ହେଇପାରିନି, ଏବେ ତ ୟୁଟ୍ୟୁବ୍, ଫେସବୁକ୍ ଚାରିଆଡ଼େ ସମସ୍ତେ ବାଲେଶ୍ୱରରେ ଯେତେ ସାରା ଅପଡ଼େଟ୍ ଦେଇସାରିଛନ୍ତି, ଫିର୍ ବି ମୋ ସହିତ ଯୋଡ଼ିଥିବା ମୋ ଭାଇ ଭଉଣୀମାନଙ୍କ ପାଇଁ ମୋର ସ୍ପେଶାଲ୍ ଭିଡ଼ିଓଟି। ତ ଏଇ ଯେଉଁ ମେଢ଼ଟା ଦେଖୁଛନ୍ତି, ଏଇଟା ସବୁଠୁ ବହୁତ ସୁପର ହେଇଥିଲା, ମାନେ କାରୁକାର୍ଯ୍ୟ ହେଇଥିଲା ଯେମିତି କଳା ସଂସ୍କୃତି ଉପରେ। ଦେଖନ୍ତୁ, କ୍ଲବ୍ ପାରାଡାଇସ୍। ସେଇଠି ଦେଖନ୍ତୁ ସବୁ ସଂସ୍କୃତି, ଆମର ପୂର୍ବତନ ସଂସ୍କୃତି, ଯେମିତିକି ପାଛିଆ ଆଉ ଯେଉଁ କଠା, ଏଇ ସବୁର ସେଠି ତା ଭିତରେ ଡେକୋରେସନ୍ ହେଇଥିଲା, ମାନେ ତାର ଯେଉଁ ଗେଟ୍ଟା। ଆଉ ଠାକୁର ତ ବହୁତ ସୁନ୍ଦର ହେଇଥିଲେ। ଆଉ ଇଏ ଥିଲା ଗୋଟେ ଆଦିବାସୀ ଜାଗାର ମାନେ ହେଉଛି ଭିଡ଼ିଓଟା, ମାନେ ଠାକୁର ସେଇଠି ସେମାନେ ତାଙ୍କର ଆଦିବାସୀ ଡ୍ରେସ୍ରେ ହିଁ ଠାକୁରଙ୍କୁ ମାନେ ସଜେଇଥିଲେ। ତ ସବୁ ବହୁତ ଭେରାଇଟି ହେଇଥିଲା। ଆଉ ସ୍ପେସିଆଲି ଗଣେଶ ପୂଜା ହିଁ ଆମ ବାଲେଶ୍ୱରରେ ଭଲ ହୁଏ, ମାନେ ଠାକୁର ସବୁଠୁ ବଡ଼ ଆଉ ଭେରାଇଟି ହୁଏ। ଦୁର୍ଗା ପୂଜାରେ ଭଲ ହୁଏ, କିନ୍ତୁ ଗଣେଶ ପୂଜାରେ ବହୁତ ସାରା ଖର୍ଚ୍ଚ ହେଇଥାଏ। କିନ୍ତୁ ଗୋଟେ ଦିନ ପାଇଁ ଠାକୁର ରହନ୍ତି, କାହିଁକିନା ଯେହେତୁ କଲେଜ ରୋଡ଼ରେ ଠାକୁର ସବୁ ବନା ହେଇଥାଏ, ତ ଯିବା ଆସିବା ପ୍ରୋବ୍ଲେମ୍ ହୁଏ ବୋଲି ମାନେ ବେଶୀ ପରମିସନ୍ ନଥାଏ। କିନ୍ତୁ ସେଇ ଜାଗାରେ ହିଁ ବେଶୀ ଠାକୁର ହେଇଥାନ୍ତି। ଆଉ ଇଏ ମନ୍ଦିର ହେଉଛି ଆମର ଗଣେଶ ମନ୍ଦିର। ସେ ମନ୍ଦିରରେ ହିଁ ସେଦିନ ସଜା ହେଇଥିଲା, ମୁଁ ଯାଇଥିଲି। ତ ଏତେ ବିଭିନ୍ନ ପ୍ରକାର ରୂପ ଦେଇକି ଗଣେଶଙ୍କୁ ବନେଇଥିଲେ, ଆକ୍ଚୁଆଲି ଆଶ୍ଚର୍ଯ୍ୟକର। ସେ କଳାକାରମାନଙ୍କୁ ବି ମାନେ ମୋର ଯେଉଁ ତାଙ୍କ କାରୁକାର୍ଯ୍ୟ ପାଇଁ ତାଙ୍କୁ ମୁଁ ମାନେ ପ୍ରଣାମ କରୁଛି ଯେ ଏତେ ଆଇଡ଼ିଆ କରି ଏତେ ସୁନ୍ଦର କରିକି ପ୍ରଭୁଙ୍କୁ ସଜାଇଥିଲେ, ଯେମିତିକି ଆଖି ହଟୁନଥିଲା। ତ ଜାଗା ଜାଗାରେ ଏଠି ପ୍ରସାଦ ସେବନର ବି ବ୍ୟବସ୍ଥା ଥିଲା। 2-3 ଦିନ ଧରିକି ପୁରା ଚାରିଆଡ଼େ ପ୍ରସାଦ ମାନେ ବଣ୍ଟା ବଣ୍ଟି ଚାଲିଥିଲା, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ। ଆଉ ଆପଣମାନେ ତ ଜାଣିଛନ୍ତି, ବର୍ଷା ଯୋଗୁଁ ପ୍ରାୟ ପୂଜାରେ ବହୁତ ସାରା ମାନେ ପ୍ରୋବ୍ଲେମ୍ ହୁଏ, ମାନେ ସମସ୍ତେ ଟିକେ ବୁଲାବୁଲି କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଫିର୍ ବି ଲୋକ ଯେଉଁମାନେ କି ଭଗବାନଙ୍କ ଦର୍ଶନ କରିବା ପାଇଁ ଯିବେ, ସେମାନେ ଗଳି ପଶିକି କେଉଁଠି ନା କେଉଁଠି ଟିକେ ସମୟ ବାହାର କରିକି ଚାଲିଯିବେ। ତ ଯେଉଁମାନେ ବାଲେଶ୍ୱରରେ ଅଛନ୍ତି, ସେମାନେ ତ ଅଲରେଡ଼ି ଦେଖି ସାରିଥିବେ, ଭସାଣି ଅଲରେଡ଼ି ସରିଲାଣି। ମୁଁ ଅଧିକା କ'ଣ ବା ଦେଖେଇବି? କିନ୍ତୁ ଏ ଭିଡ଼ିଓଟି ମୋର ଦୂରରେ ଥିବା ଭାଇ ଭଉଣୀମାନଙ୍କ ପାଇଁ, ଯେଉଁଟାକି ଆମ ବାଲେଶ୍ୱରରେ କେମିତି ପୂଜା ହୁଏ। ତ ଯେଉଁ ଭାଇ ଭଉଣୀମାନଙ୍କୁ ମୁଁ ଡାକିଥିଲି, ଆସ ଗଣେଶ ପୂଜାରେ ଗଣେଶ ପୂଜା ବୁଲିକି ଯିବ, ସେମାନେ ଦୁର୍ଭାଗ୍ୟବଶତଃ ଆସିପାରିନାହାନ୍ତି। ସମସ୍ତଙ୍କର ଆସିବା ବି ସମ୍ଭବ ନୁହେଁ। ତ ସେଇମାନଙ୍କ ପାଇଁ ମୋର ଏ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଗବାନଙ୍କ ଦର୍ଶନ ମଧ୍ୟ କରନ୍ତୁ। ଯଦି ମୋ ଦ୍ୱାରା କିଛି ଭୁଲ ହେଉଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ମୋ ଭୁଲକୁ ସଂଶୋଧନ କରିବା ପାଇଁ ନିହାତି ଚେଷ୍ଟା କରିବି, ଯଦି ଭୁଲଟା ଭୁଲ ମାନେ ମୋ ଭୁଲଟା ଭୁଲ ହେଇଥିବ ତ। ନହେଲେ ସବୁ ପ୍ରକାର ଭୁଲକୁ କ'ଣ ଆମେ ମାନି ନେଇପାରିବା କି? ଦେଖନ୍ତୁ କେତେ ସୁନ୍ଦର ଠାକୁର। ସବୁଠୁ ଭଲ କଥା, ମାନେ ବହୁତ ଇଏ କଥା ହେଲା, ଏଥିରେ ଠାକୁର ସବୁ ବହୁତ ବଡ଼ ବଡ଼ ହୁଏ ଗଣେଶ ପୂଜାରେ ଆଉ ଭେରାଇଟି ହୁଏ। ଦୁର୍ଗା ପୂଜାରେ ବି ହୁଏ, କିନ୍ତୁ ସବୁଠୁ ଗଣେଶ ପୂଜା ଆମର ମାନେ ଠାକୁରଙ୍କର ଭେରାଇଟି ବେଶୀ, ବେଶୀ ରୂପ ବେଶୀ ଆମର ଏଇ ଗଣେଶ ପୂଜାରେ। ଠାକୁରଙ୍କ ବିଭିନ୍ନ ଅବତାର ସବୁ ଗଣେଶ ପୂଜାରେ ବନାଯାଏ। ଆଉ ଗୋଟେ ଜାଗାରେ ହେଇଥିଲା, ମୋର ସେ ଜାଗାଟା ନାଁ ମନେ ପଡ଼ୁନି, ଠାକୁରଙ୍କର ଏତେ ସୁନ୍ଦର ମୁକୁଟଟା ହେଇଥିଲା, ମାନେ ମୁକୁଟଟା ଦେଖିକି ହିଁ ମୋତେ ପୁରା ମାନେ ଲୋଭ ଲାଗିଗଲା। ଆଉ ପ୍ରାୟ ବି ସମସ୍ତେ ମାନେ ସେଇ ଠାକୁରଟାକୁ ବହୁତ ମାନେ ଖୁସିରେ ଦେଖୁଥିଲେ। ପୋଷ୍ଟରେ ବି ମୁଁ ଦେଖିଛି, ପ୍ରାୟ ଯେଉଁମାନେ ପୋଷ୍ଟ କରିଛନ୍ତି, ସେଇ ଠାକୁରଙ୍କ ପୋଷ୍ଟଟା ସବୁଠୁ ଫାଷ୍ଟ ଅଛି ଆଉ ସବୁଠୁ ସୁନ୍ଦର। ଆଉ ଲରି କ୍ଲବ୍ ତ ଆପଣମାନେ ଚାରିଆଡ଼େ ଏବେ ହଇଚଇ ମଚେଇଛି। ଲରି କ୍ଲବ୍ରେ ଗୁଜୁରାତିରେ ହେଇଥିଲା ଠାକୁର, ଆପଣ ଦେଖିଥିବେ। ଆଉ ଇଏ ହେଉଛନ୍ତି ଗୋଟେ ବାଲ ଗଣେଶ କରାହେଇଥିଲା। ବାଲ ଗଣେଶ ସାଙ୍ଗରେ ତାଙ୍କର ଏମିତି କପୁଲ ବାଲା ଠାକୁର। ଯାହା ଯେମିତି ବହୁତ ଭିଡ଼ ହେଇଥିଲା। ଆଉ ଆମର ତ ଏଠି ମାନେ 5ଟା ପରେ ଆଉ ବାଇକ୍ ଯାଇପାରିବନି। ଆଉ ମୋ ତ ଗୋଡ଼ ପ୍ରୋବ୍ଲେମ୍, ଚାଲିକି ଯାଇପାରେନି। ସେଥିପାଇଁ ମୁଁ ଦିନରେ ଯାଇଥିଲି ଆଉ ରାତିରେ ଆଉ ଯାଇପାରିଲିନି। ସେଥିପାଇଁ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ବେଶୀ ମୁଁ କିଛି ଦେଖେଇ ପାରୁନି। ଯାହା ଯେମିତି ଏମିତି ନର୍ମାଲ୍ ଦିନରେ ହିଁ ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିଥିଲି। ଆଉ ସେଇଟା ହିଁ ମୁଁ ମୋ ମୋବାଇଲରେ କ୍ୟାପଚର୍ କରିଥିଲି, ଯେଉଁଟାକି ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଗୋଟେ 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 ଠାକୁର। ଏଇଟା ହେଉଛି ଆମର ସେ ଯେଉଁ କଲେଜ ରୋଡ଼ର, ମାନେ ହସ୍ପିଟାଲ ଲାଇନ୍ ଠାକୁର। ଏପଟ ସେପଟ କରିକି ଦୁଇ ପଟ ଠାକୁର ଥାନ୍ତି। ଆଉ ପୁରା ଭିଡ଼ି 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 ସବୁ କ୍ଲବ୍ ୱାଇଜ୍ ଥାଏ। ଯେହେତୁ ରାସ୍ତା ଉପରେ ସାଇଡ଼୍ରେ ଥାଏ ନା, ସେଥିପାଇଁ ଏଇଠି ଠାକୁରଙ୍କୁ ବେଶୀ ଦିନ ରଖାଯାଏନି। ଗୋଟେ ଦିନ ପରେ ପ୍ରସାଦ ସେବନ ବି ଚାଲିଛି। ଆଉ ଏସବୁ ଦେଖିକି ତ ମୋ ମନ ଭାରି ଆତୁର ହେଉଥିଲା, କିନ୍ତୁ ବର୍ଷା ପଡ଼ୁଥିଲା ଆଉ ଲମ୍ବା ଲାଇନ୍ ଦେଖିକି ମୁଁ ଆଉ ପଶି ନଥିଲି। ଚାଲନ୍ତୁ, ଏନ୍ଜୟ କରନ୍ତୁ ସମସ୍ତେ। ବିଘ୍ନ ବିନାଶନ, ବିଘ୍ନ ନାଶନ ଗଣେଶ ବକ୍ରତୁଣ୍ଡ, ସିଏ ଫାଷ୍ଟ ଧରାପୃଷ୍ଠକୁ ଆଗମନ କରନ୍ତି। ତାଙ୍କ ପରେ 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 ସବୁ ଦେବାଦେବୀଙ୍କର ଆଗମନ ହୁଏ। ଆଉ ସେ ହିଁ ପ୍ରଥମେ ଆସିକି ଧରାପୃଷ୍ଠକୁ ପୁରା ମୁଖରିତ କରିକି ଯାଆନ୍ତି। ଆଉ ସେ ପୂଜା ଦିନ ସମସ୍ତେ ବହୁତ, ଏ ବର୍ଷ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଛି। କିଛି କିଛି ତ ପ୍ରୋବ୍ଲେମ୍ କେଉଁଠି କ'ଣ ହେଇଥିବ, କିନ୍ତୁ ମାନେ ବହୁତ ସୁନ୍ଦର ଭାବରେ ପୂଜା, ଠାକୁର ଏ ବର୍ଷ ପୁରା ବହୁତ ସୁନ୍ଦର ଭାବରେ ହେଇଥିଲେ, ଯେଉଁଟାକି ଆଖି ଲାଖି ଯାଉଥିଲା ଆଜ୍ଞା। ଆପଣମାନେ ତ ଫଟୋରୁ ଜାଣିପାରୁଥିବେ, ଏଠି ମିଛ କି ସତ କିଛି କହିବାର ନାହିଁ। ବାଲେଶ୍ୱର ବାସିନ୍ଦା ତ ସମସ୍ତେ ଜାଣିଥିବେ। ବହୁତ ଦୂରରୁ ବି ପ୍ରାୟ ଲୋକ ଆସିକି ବାଲେଶ୍ୱର ମାନେ ଠାକୁର ସବୁ ଦର୍ଶନ କରିକି ଯାଇଛନ୍ତି, ଯାଉଛନ୍ତି ବି। ତାପରେ ରହିଗଲା ଭସାଣି। ଭସାଣିରେ ବି ତ ମୁଁ ଯାଇଥିଲି, ସେଇଟା ବି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। କିନ୍ତୁ ସେଠି ଡିଜେ, ଏତେ ଡିଜେ, ମାନେ ଷ୍ଟାର୍ଟିଂରେ ମୁଁ ଜଷ୍ଟ ପଶିଥିଲି, ତାପରେ ଏତେ ଡିଜେ ସାଉଣ୍ଡ ହେଲା ଯେ ମାନେ ମୋ ମାନେ ଚେଷ୍ଟ ପେନ୍ ଆରମ୍ଭ ହେଇଗଲା, ଯାହା ପାଇଁକି ମୁଁ ଆଉ ବେଶୀ ଟାଇମ୍ ରହିପାରିଲିନି। ଖାଲି ଜଷ୍ଟ ଟିକେ ମୋବାଇଲ ନେଇକି ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ଯେହେତୁ ତ ଜାଣିଛନ୍ତି, ଆମେ ମାନେ ବ୍ଲଗର ବା ସୋସିଆଲ ମିଡ଼ିଆରେ ୱାର୍କ କରୁଛେ, ମାନେ କିଛି ନା କିଛି ତ ପୂର୍ବ ପର୍ବ ପୁନେଇରେ ଆମକୁ ଦେଖେଇବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ଯାଇଥିଲି ଆଜ୍ଞା। କିନ୍ତୁ ବେଶୀ ସମୟ ସେଠି ଆଉ ରହିପାରିଲିନି, କାହିଁକିନା ଡିଜେ ସାଉଣ୍ଡ ଏତେ ସାଉଣ୍ଡ, ଏତେ ଭାଷ୍ଟ ସାଉଣ୍ଡ ଯେ ମାନେ ଦେହ ମୁଣ୍ଡ ଆକ୍ଚୁଆଲି କ'ଣ ହେଇଗଲା। ଲୋକମାନେ କିନ୍ତୁ ମୁଖରିତ ହେଇକି ଡ୍ୟାନ୍ସ କରୁଥିଲେ, ଠାକୁରଙ୍କୁ ଖୁସିରେ ଖୁସିରେ ନେଇକି ବିସର୍ଜନ କରୁଥିଲେ। ବହୁତ ଲୋକ ବି, ଜନଗହଳି ବି ସେଠି ହେଇଥିଲା। ଆଉ କିନ୍ତୁ ମାନେ ଠାକୁର ଏପଟେ ଉଠୁ ଉଠୁ ନାହିଁ, ଡେକୋରେସନ୍ ଖୋଲା ସରିଲାନି। କାହିଁକି ନା ସେଠି ରାସ୍ତା ପାଖରେ, ସବୁବେଳେ ରାସ୍ତା ପାଖରେ ଯିବା ଆସିବାର ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ବେଶୀ ଦିନ ଠାକୁର ରଖାଯାଏନି, ମାନେ ବେଶୀ ଦିନ ପରମିସନ୍ ସେଠି ମିଳେନି। ଆଉ ଡେକୋରେସନ୍ ସବୁ ତ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ସଜାଇଛି। ଇଏ ଥିଲା ଭସାଣିର କିଛି ଝଲକ। ଆଉ ଭସାଣିରେ ମୁଁ ଯାଇକି ବେଶୀ ଟାଇମ୍ ଆଜ୍ଞା ରହିପାରିନି, ଯାହା ଟିକେ 5-10 ମିନିଟ୍ ମୁଁ ରହିଛି। ତାପରେ ଏତେ ସାରା ପ୍ରୋବ୍ଲେମ୍, ମାନେ ଦେହ ହାତ କ'ଣ ହେଇଗଲା, ସେଇଥିପାଇଁ ରଖିଦେଇକି ପଳେଇ ଆସେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ଅଲରେଡ଼ି ମାନେ ମୋ ଚ୍ୟାନେଲରେ ଅଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ। ମୋ ଭାଇ ଭଉଣୀମାନଙ୍କୁ କାମନା କରୁଛି କି ସମସ୍ତେ ବହୁତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ସବୁବେଳେ ଏମିତି ହସ ଖୁସିରେ ମୋ ସହିତ ବିତଉଥାନ୍ତୁ। ତ ଦେଖିପାରୁଥିବେ, ମୁଁ ଯାଇଥିଲି, ବହୁତ ଖୁସିରେ ଯାଇଥିଲି, କିନ୍ତୁ ଆଜ୍ଞା ମୁଁ ଟୋଟାଲି ସେଠି ବେଶୀ ସମୟ ରହିପାରିଲିନି, କାହିଁକିନା ଏଇସବୁ ଜିନିଷ ମୋର ବହୁତ ମାନେ ମୋତେ କଷ୍ଟ। କେବଳ ଭସାଣି ଦେଖିବା ପାଇଁ ଯାଇଥିଲି, କିନ୍ତୁ ସେଠି ଏତେ ଡିଜେ ସାଉଣ୍ଡ ହେବ ସେ କଥା ମୁଁ ଭାବିନଥିଲି। ଆଉ ତାପରେ ଗୋଟେ ଦୁଇଟା ହେଇଥାନ୍ତା କି ନାହିଁ, ପୁରା କଣ୍ଟିନ୍ୟୁଅସଲି ଯେତେଟା ମେଢ଼ ସେତେ ଡିଜେ। ତ ଏତେ ଗମ ଗମ ହେଇକି ମୁଁ ବେଶୀ ସମୟ ଆଉ ସେଠି ଦେଇପାରିଲିନି। ତ ସାଙ୍ଗେ ସାଙ୍ଗେ ହେଉଛି ପଳେଇ ଆସିଲି। ବହୁତ ଲୋକ ଗହଳି, ଜନଗହଳି ସେଠି ହେଇଥିଲା। ତା ଫଳରେ ବି ଦେଖନ୍ତୁ, ଲାଇଟ୍ଟା କେତେ ସୁନ୍ଦର, ମସ୍ତ ଡିଜେ। ତ ସବୁ ଭାଇ ଭଉଣୀମାନଙ୍କୁ କହିବି, ଆମ ବାଲେଶ୍ୱର is the best. Ganesh ପୂଜା, ସବୁ ପୂଜା ପାଇଁ ବାଲେଶ୍ୱର ବେଷ୍ଟ, ଆଉ ଗଣେଶ ପୂଜା ତ ସ୍ପେସିଆଲି। କିଛି ଭୁଲ କହିଲି କି ଆଜ୍ଞା? ଦେଖନ୍ତୁ, ମୁଁ ସିନା ଆଗକୁ ଯାଉଛି ଚାଲି ଚାଲିକି, କିନ୍ତୁ ସେଇଠି ଯାଇସାରିକି ମୁଁ ଆଉ ମୋ ମୁଣ୍ଡ କ'ଣ ହେଲା, ପଳେଇ ଆସି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ପୁଣି ଲାଷ୍ଟ ଲାଷ୍ଟରେ କହି ରଖୁଛି, ଯଦି ମୋ ତରଫରୁ କିଛି ଭୁଲ ହେଇଥିବ ହୃଦୟରୁ କ୍ଷମା ରଖିବେ। ଆଉ ଯଦି ମୋ ଲାଇଫ୍ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଜଏନ୍ ହେଇଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସେ ସମ୍ପୂର୍ଣ୍ଣ ଫ୍ରି ଅଛି, ଗୋଟେ ଟଙ୍କା ବି ପଡ଼ିବନି। କିନ୍ତୁ ଆପଣଙ୍କର ସେ ବେଲ୍ ଆଇକନ୍ କ୍ଲିକ୍ ଦ୍ୱାରା ମୋର ତ ବହୁତ କିଛି ଲାଭ ହେବ। ତ ଆପଣମାନଙ୍କ ସହୃଦୟରୁ ଗୋଟେ ଛୋଟ କ୍ଲିକ୍ଟେ ସେଠି କରିଦିଅନ୍ତୁ ବେଲ୍ ଆଇକନ୍ ଉପରେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସଡ଼ନଲି ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନେ ଯେଉଁମାନେ ମୋତେ ଭଲ ପାଉଥିବେ, ମୋ ଭିଡ଼ିଓକୁ ଆଉ ୱେଟ୍ କରିବା ପାଇଁ ପଡ଼ିବନି, ଧଡ଼ାଧଡ଼ ଧଡ଼ାଧଡ଼ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. କେତେ ଗହଳି ଦେଖିପାରୁଛନ୍ତି ତ ଆଜ୍ଞା? ଠାକୁର କେତେ ଆଗରେ ଅଛନ୍ତି, କିନ୍ତୁ ଏଇଠୁ ପୁରା ହେଉଛି ଗାଡ଼ି ଜାମ୍, ଲୋକମାନେ ଯାଉଛନ୍ତି। ବହୁତ କଷ୍ଟରେ ଲୋକ ଟିକେ ଖାଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ଅକେଜନାଲି ଆଜିକାଲି ତ ସବୁ ଜିନିଷ ଧୀରେ ଧୀରେ ଲୋପ ପାଇବା ପାଇଁ ଚାହୁଁଛନ୍ତି। ଲୋକ ମୋବାଇଲରେ ସବୁ ଦେଖିପାରୁଛନ୍ତି ଆଉ ବାହାରକୁ ଯିବା ପାଇଁ ଯାଉନାହାନ୍ତି। ତଥାପି କିଛି ତ ବଞ୍ଚି ରହିଛି।